ଟ୍ରକ ଧକ୍କାରେ ମହିଲା ମୃତ। ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଶାସନ ଥାନା ଗୁଡ଼େସିଂହା ନିକଟରେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ପଛରେ ବସିଥିବା ମଥୁରା ମିର୍ଦ୍ଧା ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି ଏବଂ ବାଇକ୍ ଚଲାଉଥିବା ମୃତ ମହିଳାଙ୍କ ଭଣଜା ସୁରବାଚନ ମିର୍ଦ୍ଧା ଗୁରୁତର ଆହତ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରିବା ସହ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରି ରଖିଥିଲେ। ସଦର ଏସ୍ଡିପିଓ ଓ ମାନେଶ୍ୱର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସୁବାଚନ ମିର୍ଦ୍ଧା, ନୂଆମୁଡ଼ା, ପରମାନପୁର। ଘଟଣାଟେ ଆଡ଼ୁ ଅଥିନୁ ମୋ ନାନାକେ ଧରିକରି ବୁଢ଼ୀ ସିଂହାନୁ ବାହାରୁଥିନୁ। 10 ଚକିଆ ଗାଡ଼ି ହେଲା, 10 ଚକିଆ କି 12 ଚକିଆ ମୁଇଁ ନାଇଁ ଜାନି। ତେଣୁ ରୋଡ଼ର ସାଇଡ଼୍ନୁ ରହିଲୁ, ହେଲେ ଗାଡ଼ି ଯାଉଥିଲା ରେସ୍, ଢୁସବା ଢୁସବା ବୋଇଲୁ, ପୁରା ଢୁସି ଦେଲା। ଆମେ ନାଇଁ ଢୁସି।
କେତେବେଳେ ଏଇଟା?
ହାଁ, କେତେବେଳେ ଟାଇମ୍ ନାଇଁ ଦେଖି। ହଁ, ଏନା ଜଣେ ଥିଲା ଯେ ସେ ଭାଗିଥିଲା ଡରେ।
ଆପଣ ବାଇକ୍ରେ ଥିଲେ?
ହଁ, ବାଇକ୍ରେ ଠିଆ କରିଥିଲୁ। ଆମର ବାଇକ୍ କିଛି ନାହିଁ।
ବାଇକ୍ କିଛି ନାହିଁ ଲୋକ।
ଖାଲି ପୁରା ସାଇଡ଼୍ରେ ବଇଯାଇଛନ୍।
ସେ ପଡ଼ିଗଲେ ଗାଡ଼ି?
ହଁ, ନାଇଁ, ଗାଡ଼ି ନାଇଁ, ମୁଇଁ ଗାଡ଼ି ଚଲଉଥିଲି।
ନାଇଁ, ଗାଡ଼ି ଚକା ତଲେ ସେ ପଡ଼ିଗଲେ?
ନାଇଁ ପଡ଼ି, ଗାଡ଼ି ଚକା ନାଇଁ ପଡ଼ି, ଗାଡ଼ି ଚକା ସେ ନାଇଁ ପଡ଼ି, ପଛାଡ଼େ ଗାଡ଼ି ସେ ବାଜିଗଲା, ଇଏ ଡଲା ସେ ବଜେଇଦେଲା। ହଁ, ଆମେ ଅଟକେଇଥିଲୁ, ବାଜବା ବୋଲୁଥିଲୁ।
ଆପଣଙ୍କର କାଣା ହେଲା?
ମୁଡ୍ ଫାଟିଛେ, ଅଣ୍ଟା ହନ୍ତା ଦରଦ ହଉଛେ, ଏଇଟା ବାଜିଛେ, ଗୋଡ଼େ ବାଜିଛେ।